ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ସରକାରୀ ଅର୍ଥ ବାଟବଣା, ଅଧାରେ ଅଟକିଛି ଚେକ୍ ଡ୍ୟାମ୍, ଚିନ୍ତାରେ ଚାଷୀ। କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମରେ ସରପଞ୍ଚ କଲେ ଭୋଜି, ଖୋଲିଲେ ମଦର ଆସରା। ମନରେଗାରେ ନୂଆ କଥା, ବିନା କାମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ, ବଢୁଛି ବିରୋଧ। ପଥର ମାଫିଆଙ୍କ ଗୁଣ୍ଡାରାଜ, ଟାଙ୍ଗୀ ତହସିଲଦାରଙ୍କୁ 30 ଜଣ ମାଫିଆଙ୍କ ଆକ୍ରମଣ। ମୋହନା ପୋଲିସକୁ ବଡ଼ ସଫଳତା, ପିଆଜ ଟ୍ରକରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ଏଥର ସମ୍ପୂର୍ଣ୍ଣ ଖବର। ସରକାରୀ ଅର୍ଥ ବାଟବଣା, ଅଧାରେ ଅଟକିଛି ଚେକ୍ ଡ୍ୟାମ୍, ଚିନ୍ତାରେ ଚାଷୀ। ଚେକ୍ ଡ୍ୟାମ୍ ପାଇଁ ଅଧାରେ ରହିଲା ଚାଷ। ବର୍ଷା ଅଭାବ ହେତୁ ଚାଷ କାମ ଅଧାରେ।
ଚେକ୍ ଡ୍ୟାମ୍ ପାଇଁ ଅଧା ରହିଲା ଚାଷ। ବର୍ଷା ଅଭାବ ଯୋଗୁଁ ଚେକ୍ ଡ୍ୟାମ୍ ଦ୍ୱାରା ପାଣି ସଞ୍ଚୟ କରି ଚାଷ କାମରେ ଲଗାଯାଇଥାଏ। ବର୍ଷା ଅଭାବ ହେତୁ ଚାଷ କାମ ଅଧାରେ ଅଟକି ରହିଥିବା ବେଳେ ଚେକ୍ ଡ୍ୟାମ୍ କାମ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଲୋକଙ୍କ ମନରେ ଉତ୍ସାହ ଖେଳି ଯାଇଥିଲା। ମାତ୍ର ସେହି ଟିକକ ଆଶା ବି ଆଜି ମଉଳିଗଲା। ଚେକ୍ ଡ୍ୟାମ୍ ଅଛି, ହେଲେ ଜଳସେଚନ ହୋଇପାରୁନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକଠାରେ। ସୂଚନା ମୁତାବକ, ବର୍ଷାର ଅନିୟମିତତା କାରଣରୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରଙ୍କଦେଉଳି ଗ୍ରାମ ପଞ୍ଚାୟତର ବାଦଭୂଇଁ ଗ୍ରାମରେ ନିର୍ମାଣ ହୋଇଛି ଏକ ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ହୋଇଥିଲେ ସୁଦ୍ଧା ଜଳସେଚନ ହୋଇପାରୁନାହିଁ କି ଚାଷ କାମ ମଧ୍ୟ ହୋଇପାରୁନାହିଁ। ଗ୍ରାମର ସଭାପତି ଶଙ୍କର ସ୍ୱାଇଁ, ସଦସ୍ୟ ସନ୍ତୋଷ ସାହୁ, କୁଳମଣି ଦଳ ବେହେରା, ଭବାନୀ ସ୍ୱାଇଁ, ସୁରେଖା ସାହୁ, ଅଇଁଠା ପରିଡ଼ା, ସରପଞ୍ଚ ମାଧବଚନ୍ଦ୍ର ସାହୁଙ୍କ ଉଦ୍ୟମରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କାମ ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ଚେକ୍ ଡ୍ୟାମ୍ ନିକଟରେ ନା ଲାଗିପାରୁଛି ସଟର, ନା ପଡ଼ିପାରୁଛି ଛାତ। ସଞ୍ଚିତ ପାଣି ବି ନଷ୍ଟ ହୋଇ ବହିଯାଉଛି। ବାଦଭୂଇଁ, ରଙ୍କଦେଉଳି, ଗୋଳିପଡ଼ା, ଡିମିସର, ହରିପୁର ଏବଂ 20 କାହାଣୀ ଆଦି ମୌଜାର ଜମି ଏହି ଚେକ୍ ଡ୍ୟାମ୍ ପାଣି ଦ୍ୱାରା ଉପକୃତ ହୋଇଥାନ୍ତେ। ହେଲେ ଜିଲ୍ଲା କୃଷି ବିଭାଗର ଏଥିପ୍ରତି ନିଘା ନାହିଁ। ତେବେ ଆଲୋଚନାର ବିଷୟ ଏହିକି ଯେ ନୟାଗଡ଼ର ବିଧାୟକ ଖୋଦ୍ କୃଷି ମନ୍ତ୍ରୀ। ତେବେ ନୟାଗଡ଼ର ଉନ୍ନତି କରୁଥିବାର ଡେଙ୍ଗୁରା ପିଟୁଥିବା ମନ୍ତ୍ରୀ ଅରୁଣ ସାହୁ ଗଲେ କୁଆଡ଼େ? ତେବେ ସରକାରଙ୍କର ଏଭଳି ଚାଷୀ ବିରୋଧୀ କାର୍ଯ୍ୟ ସମସ୍ତଙ୍କ ସାମ୍ନାରେ ଆସିଯାଇଥିବା ବେଳେ ବାକି ଦେଖିବାକୁ ବାକି ରହିଲା ଉକ୍ତ ଚେକ୍ ଡ୍ୟାମ୍ କାର୍ଯ୍ୟ କେତେ ଦୂର ଆଗକୁ ଯାଉଛି। ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କରୋନା କଟକଣା ମଧ୍ୟରେ ଚାଲିଛି ଭୋଜି। ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ଭୋଜିରେ ଅନେକ ବଡ଼ବାବୁଙ୍କ ଉପସ୍ଥିତି। ପ୍ରତିବାଦ କରିବାରୁ ଧସ୍ତାଧସ୍ତି, ଭିଡ଼ିଓ ହେଲା ଭାଇରାଲ। ଏପରି ଏକ ଚିତ୍ର ଓଡ଼ିଶାର ହଟସ୍ପଟ ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି।
କରୋନାର କରାଳ ରୂପ ସାରା ବିଶ୍ୱବାସୀଙ୍କୁ ଚକିତ କରିଦେଇଛି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ହାର ବୃଦ୍ଧି ପାଉଥିବା ଯୋଗୁଁ ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସହ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କଡ଼ାକଡ଼ି କରାଯାଉଛି। ଏଥିରେ ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ କୁଜି ନେତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏପରି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡ଼ମୁହୁରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଚାଞ୍ଚଲ୍ୟକର ଘଟଣା, ଯାହା ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲାଗିଛି ଦାମୀ କାର୍ ଏବଂ ଚାଲିଛି ଭୋଜି ଭାତର ଆସର। ଘଟଣା ପ୍ରାୟ ବୁଧବାର ରାତ୍ରି 10 ଘଟିକା ସମୟର। ଚିକେନ ସାଙ୍ଗକୁ ମଦ, ଏହା ପୁଣି ଅସୀମିତ, ଯାହାକୁ ଯେତେ ଆବଶ୍ୟକ। ଏହାର ନେତୃତ୍ୱ ନେଇଛନ୍ତି କବି ସୂର୍ଯ୍ୟନଗର ଚେୟାରମ୍ୟାନ ସନ୍ତୋଷ ପାତ୍ର, ବଡ଼ମୁହୁରୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ବଜେନ୍ଦ୍ର ପ୍ରଧାନ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। କରୋନାର ସମସ୍ତ ନିୟମ କାନୁନ ଉଲ୍ଲଂଘନ କରି ଏ ସରକାରୀ କୋଠା ମଧ୍ୟରେ ନିଜ ଆଧିପତ୍ୟ ଜାରି ରଖିଛନ୍ତି ଏହି ବିଜେଡି କର୍ମଚାରୀମାନେ। କରୋନାର କରାଳ ରୂପକୁ ଦୃଷ୍ଟିରେ ରଖି ମୁହଁରେ ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏଥିରୁ ନିବୃତ୍ତ ରହିଛନ୍ତି ସମସ୍ତ ସରକାରୀ ଅଧିକାରୀ। ଯେ ଭିଡିଓ ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସଙ୍ଗେ ସଙ୍ଗେ ଘଟଣା ବିଷୟରେ କିଛି ସ୍ଥାନୀୟ ଯୁବକ ଅବଗତ ହୋଇ ଏହାକୁ ବିରୋଧ କରିବାରୁ ପଞ୍ଚାୟତରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଯଦି ପଞ୍ଚାୟତ ନିର୍ଘଣ୍ଟ ସମୟରେ ଖୋଲାଯାଏ, ତେବେ ସେଠାରେ ସ୍ଥାନୀୟ ବିଡିଓ, ସମିତି ସଭ୍ୟ ରହିବା ଜରୁରୀ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅର୍ଦ୍ଧରାତିରେ ପଞ୍ଚାୟତ ଅଫିସର ତାଲା ଖୋଲିଲା କିଏ? କାହାର ଇସାରାରେ ଚାଲିଛି ପଞ୍ଚାୟତ ଅଫିସ? ଉକ୍ତ ସମୟରେ ବିଡିଓ, ସମିତି ସଭ୍ୟ ଉପସ୍ଥିତ ଥିଲେ କି? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ?
କରୋନା ମହାମାରୀରେ ସରକାର ଲୋକମାନଙ୍କୁ କାମ ଯୋଗାଇ ଦେଇ ପ୍ରତି ଗ୍ରାମକୁ ଏନ୍ଆର୍ଇଜିଏସ୍ ମାଧ୍ୟମରେ ସହଯୋଗର ହାତ ବଢ଼ାଇଛନ୍ତି। ହେଲେ ଉକ୍ତ ଯୋଜନାକୁ କାର୍ଯ୍ୟକାରୀ ନ କରି ଅଗ୍ରିମ ଆକାରରେ କିଛି ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବା ପରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁଧହଂସା ପଞ୍ଚାୟତରେ ଏନ୍ଆର୍ଇଜିଏସ୍ ଯୋଜନାରେ ତିନୋଟି ସ୍ଥାନରେ ମାଟି ମୋରମ ପକାଇ ରାସ୍ତା କାମ ପାଇଁ କାର୍ଯ୍ୟାଦେଶ ହୋଇସାରିଛି। ନିୟମ ଅନୁସାରେ କାର୍ଯ୍ୟ କରିବାକୁ ଜବ୍ କାର୍ଡଧାରୀଙ୍କର ନାମ ମଧ୍ୟ ପଞ୍ଜୀକୃତ ହୋଇଛି। ପଞ୍ଜୀକୃତ ଜବ୍ କାର୍ଡଧାରୀଙ୍କ ମଧ୍ୟରେ କିଛି ଅଣଶ୍ରମିକ ରହିଥିବାରୁ କିଛି ଗ୍ରାମବାସୀ ଘଟଣା ଜାଣିବାକୁ ଚେଷ୍ଟା କରିଥିଲେ।
ଅନଲାଇନରେ ପଞ୍ଜୀକୃତ ଶ୍ରମିକମାନଙ୍କର ତାଲିକା ଦେଖିବାକୁ ଯାଇ ସେମାନଙ୍କର ଆକାଉଣ୍ଟକୁ ସରକାରୀ ଅର୍ଥ ଯାଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ତୁରନ୍ତ ବିଡିଓଙ୍କୁ ଲିଖିତ ଅବଗତ କରାଇଥିଲେ।
ହଁ, ମୁଁ ଏ ବିଷୟରେ ଅବଗତ ଅଛି। ଆମର ଯେହେତୁ NRGS କାମ ବହୁତ ପ୍ରେସର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଆମର ପ୍ରବାସୀମାନେ ଆସୁଛନ୍ତି ଯେଉଁ ବାହାରୁ, ଏଇ ଯେ କୋଭିଡ଼ ମହାମାରୀ ପରେ ପରେ ଆମକୁ ଏଥିରେ MGNRGSକୁ ବେଶୀ ମୁଖ୍ୟ ପ୍ରାଧାନ୍ୟ ଦେବା ପାଇଁ ସରକାରଙ୍କର ଆଭିମୁଖ୍ୟ ରହିଛି। ତେଣୁ ଏଥିରେ ଆମେ ପ୍ରତ୍ୟେକ ଦିନ MR ବା ମଷ୍ଟର ରୋଲ୍ ଜେନେରେଟ୍ କରିବା ଆମର ଗୋଟେ ମାନେ ପ୍ରତିଦିନିଆ କାମ। କିଛି MR ଆମେ କିଛି ଲୋକଙ୍କୁ ମାନେ କ'ଣ ୱେଜେସ୍ ଦେବୁ ବା ତାଙ୍କୁ କିଛି ସେମାନେ ପାଆନ୍ତୁ, ଏ ଆମର ମୁଖ୍ୟ। ଏମିତି ଦୁଧନସା ପଞ୍ଚାୟତରେ ଆମର ଏଇ ରାଉଳ ସାହି, ଯେଉଁଟା ନଳବାହାର ବାଇପାସ୍ ନେଇ ରାଉଳ ସାହିର ଜହ୍ନିପଦା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ସେଥିରେ ଆମେ ମଷ୍ଟର ରୋଲ୍ କ୍ରିଏଟ୍ କରିଥିଲୁ, ତାର ପଇସା ବି ଯାଇଛି, କିନ୍ତୁ ସେଥିରେ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦିଓ ଗୋଟେ 8 ଦିନ ଟିକେ ପାସ୍ ହେଇଗଲାଣି, ଗୋଟେ ସପ୍ତାହ ପାସ୍ ହେଇଗଲାଣି ସେଥିରେ, କିନ୍ତୁ ଆମର କାମ ଆରମ୍ଭ ହୋଇଯାଇଛି। ସେଠି କାମ ସେଇ ପଇସାରେ ସେ କାମ ବି ହେବ। ତେଣୁ ଏଥିରେ ମାନେ କୌଣସି ଅନିୟମିତତା ହେବାର ପ୍ରଶ୍ନ ଉଠୁନାହିଁ।
ଅଭିଯୋଗ ଅନୁସାରେ ଗତ 28/7/20 ପର୍ଯ୍ୟନ୍ତ ପ୍ରକଳ୍ପର କୌଣସି ଚିହ୍ନବର୍ଣ୍ଣ ନଥିବା ବେଳେ ଗତ ମାସ 12/7ରୁ 22/7/20 ମଧ୍ୟରେ ଜବ୍ କାର୍ଡଧାରୀଙ୍କ ଖାତାକୁ କେଉଁ ଆଧାରରେ ଅଗ୍ରିମ ଟଙ୍କା ପଠାଯାଇଛି, ତାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ସମସ୍ୟା ସାର୍, ଇଏ ଆମର ଗାଁକୁ ରାସ୍ତା ଆଜି ଦୀର୍ଘ 20 ବର୍ଷ ଧରିକି ରାସ୍ତା ନାହିଁ। ଯେ ରାସ୍ତାରେ ଆମେ ଟୋଟାଲ୍ ଚାଲୁଛୁ, ସେଟା ରାସ୍ତାଟା ହେଉଛି ଟୋଟାଲ୍ ପାଣି ନାଳ। ଯିଏ ଲୋକ ଆଜି ଅଭିଯୋଗ କରିଛନ୍ତି ରାସ୍ତାର, ଆମେ ବହୁତ ଘୁରେଇ ସରପଞ୍ଚ କତିରୁ ଘୁରି 5 ବର୍ଷ ଭିତରେ ବହୁତ କାମ ଆମ ଗାଁ ପାଇଁ କରିଛୁ। ତା ଭିତରେ ଏକ୍ସଟ୍ରା ଇଞ୍ଜିନିୟର ମାଟି ପଡ଼ିଥିଲା ବେଳେ ଏକ୍ସଟ୍ରା ଇଞ୍ଜିନିୟର ଆସିଥିଲେ, ସିଏ ଗୋଟେ କହିଥିଲେ ଯେ ଏ ରାସ୍ତା ଏତେ ତଳେ ଅଛି, ମୁଁ ଗୋଟେ 5 ଲକ୍ଷ ଟଙ୍କା ସେକ୍ସନ୍ କରିବି, କନେ ସେଟା ମାଟି ମୁରମ କାମ କରିବେ। ସେ 5 ଲକ୍ଷ ଜାଗାରେ 8 ଲକ୍ଷ ଟଙ୍କା ଆମେ ସରପଞ୍ଚ ଯାଇକି ସେକ୍ସନ୍ କରିଛନ୍ତି। ତାପରେ ସେକ୍ସନ୍ କରିବା ପରେ ଆଜି 22 ତାରିଖ ଦିନ ସେଟା ଆମର ଇଏ ଡିମାଣ୍ଡଟା ଆମେ କରିଥିଲୁ। ଡିମାଣ୍ଡ କଲା ପରେ ଆମର କାମ ପାସ୍ ହେଲା। ମୁରମ ନ ମିଳିବା ସକାଶେ ଆମେ ଟିକେ କାମ ଲେଟ୍ ହେଉଥିଲା। ଅଭିଯୋଗକାରୀ ଯେଉଁମାନେ ଅଭିଯୋଗ କରିଛନ୍ତି, ତାଙ୍କର ଆମ ଦେଶର ଜାଗା ବହୁତ ସେମାନେ ମାଡ଼ିକି ରଖିଛନ୍ତି ଦେଶ ଜାଗାକୁ। କାଳେ ଇଏ ଛୁଆମାନେ ସବୁ ଏକଜୁଟ ହେଇକି ଯେ ଗାଁ ଗଣ୍ଡା କାମ କରୁଛନ୍ତି, ଫିନିସିଂ କରୁଛନ୍ତି, ତାପରେ ସେ ଜାଗାକୁ ଆସ୍ତେ ଆସ୍ତେ ଅକ୍ତିଆର କରିବେ।
ତେବେ ଉକ୍ତ ଘଟଣାକୁ ଗ୍ରାମର ଆଉ ଏକ ଗୋଷ୍ଠୀ ବିରୋଧ କରୁଥିବା ବେଳେ ଅଗ୍ରିମ ଅର୍ଥ ବାବଦରେ କିଛି ଜାଣିନଥିବା କହିଥିଲେ।
କାମ କରୁନାହାନ୍ତି, କିନ୍ତୁ ଆପଣ ଆକାଉଣ୍ଟକୁ 1242 ଟଙ୍କା ଚାଲିଯାଇଛି, କ'ଣ କହିବେ ତା ଉପରେ?
ମୁଁ ତ ଜାଣେ ନାହିଁ, ମୁଁ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ୟା ଭିତରେ ମୁଁ କିଛି ଜାଣିନାହିଁ।
ଯଦି ଆସିଥିବେ କ'ଣ କରିବେ?
ଯିଏ ପଠେଇଥିବ ତାକୁ ଛାଡ଼ିଦେବି।
ନା ଉଠେଇ ଘୁରେଇ ଦେବେ ନା ପଠେଇ ଖାଇଦେବେ?
ନା, ଘୁରେଇ ନା, ଘୁରେଇ ମୁଁ ଆଉ କାହିଁ
କ'ଣ କହୁନାହାନ୍ତି, ଠିକ୍ ନା ଭୁଲ ଯେ?
ମୋତେ କହିବା କଥା, ମୁଁ ଯେଉଁ ଅପୂର୍ତ୍ତି ବୁଢ଼ୀ ପୁକୁର କାମ କରୁଥିଲି, ସେ ପଇସା ମୋର ଏତେ ପର୍ଯ୍ୟନ୍ତ ମୁଁ ପାଇନଥିଲି।
ସେ ଜିନିଷ ଅଲଗା କଥା।
ପାଇନଥିଲି। ସେଇ ପଇସାଟା ମୋତେ ବାବାଜୀ କହିଲା ଯେ ସେଇ ପଇସା ତୋର ଆକାଉଣ୍ଟକୁ ଆସିଛି ବୋଲି, କିନ୍ତୁ ଆସିଛି କି ନାହିଁ ମୁଁ କନଫର୍ମ ନୁହେଁ, ମୁଁ ଆକାଉଣ୍ଟ ଚେକ୍ କରୁଛି।
ଅଭିଯୋଗ ପରେ ଖଣ୍ଡନ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ?
ନା, ସେମିତି କିଛି ତ ହେଇନାହିଁ। କାମ ଫାଇଲ୍ ପାସ୍ ହେଇଥିଲା, କିଛି କାମ ଆରମ୍ଭ ହୋଇଥିଲା, ତାପରେ ମେଟେରିଆଲ ସର୍ଟେଜ୍ ପାଇଁ ବନ୍ଦ ଥିଲା। ତାପରେ ଏବେ ଅଲରେଡ଼ି କାମ ସରିଛି।
କାମ ଆରମ୍ଭ ହୋଇଛି?
କାମ ଆରମ୍ଭ ହେଇଛି।
ତାପରେ ଗାଁ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ତାପରେ କ'ଣ କହିବେ?
କାରଣ କିଛି ଖଳ ପ୍ରକୃତି ଲୋକ ତାକୁ ଏ ବାବଦ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତ ସେ ମାତ୍ରାରେ କମ୍ପ୍ଲେନ୍ ନାହିଁ। କାମ ତ ଆରମ୍ଭ ହେଇଛି ଆଉ।
ପ୍ରତିନିଧି କହିବା ଅନୁଯାୟୀ କାମ 2 ଦିନ ଆରମ୍ଭ ପରେ ବର୍ଷା କାମ ପାଇଁ ବନ୍ଦ ଥିଲା, ପୁଣି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କାମ ସାରିବାକୁ ସେ ଚେଷ୍ଟା କରୁଥିବା କହିଥିଲେ। ତେବେ ଘଟଣା ବିଷୟରେ ବିଭାଗୀୟ ଅଧିକାରୀ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ସମସ୍ତ କାମ ହୋଇଛି, ଏଥିରେ କୌଣସି ଅନିୟମିତତା ହୋଇନାହିଁ କିମ୍ବା ଆଗକୁ ହେବାର ନାହିଁ କହିଥିଲେ ପ୍ରତିନିଧି। ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତହସିଲଦାରଙ୍କୁ ପଥର ମାଫିଆଙ୍କ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ତହସିଲଦାର। ଏକାଧିକ କର୍ମଚାରୀ ଆହତ ଏବଂ ଜଣେ କର୍ମଚାରୀଙ୍କୁ ତହସିଲଦାରଙ୍କ ଗାଡ଼ିରୁ ଉଠାଇ ନେଲେ ପଥର ମାଫିଆ। ଟାଙ୍ଗୀ ତହସିଲଦାରଙ୍କୁ ପଥର ମାଫିଆଙ୍କ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ତହସିଲଦାର। ଏକାଧିକ କର୍ମଚାରୀ ଆହତ ଏବଂ ଜଣେ କର୍ମଚାରୀଙ୍କୁ ତହସିଲଦାରଙ୍କ ଗାଡ଼ିରୁ ଉଠାଇ ନେଲେ ପଥର ମାଫିଆ। ଏପରିକି ଟେକା ପଥର ମାଡ଼ରେ ଭାଙ୍ଗିଲା ତହସିଲଦାରଙ୍କ ଗାଡ଼ି। ତହସିଲଦାରଙ୍କ ଦ୍ୱାରା ଜବତ ମାଙ୍କଡ଼ା ପଥର ଗାଡ଼ିକୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ପଥର ମାଫିଆ। ଜୀବନ ବଞ୍ଚାଇ ଦୌଡ଼ିଲେ ତହସିଲଦାର ଓ କର୍ମଚାରୀ। ବିଳମ୍ବିତ ରାତିରେ ବେଆଇନ ପଥର ଖଣି ଉପରେ ଚଢ଼ାଉ ଏବଂ ଚୋରା ଚାଲାଣ ହେଉଥିବା ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଧରପଗଡ଼ କରିବା ଯୋଗୁଁ ହୋଇଛି ଆକ୍ରମଣ।
ଟାଙ୍ଗୀ ତହସିଲଦାର ଅଧୀନସ୍ଥ ପାତ୍ରପଡ଼ା ମୌଜାରେ ଥିବା ବେଆଇନ ପଥର ଖଣି ଉପରେ ଚଢ଼ାଉ କରି ଫେରୁଥିବା ବେଳେ ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥର ବେଣ୍ଟ ଛକ ନିକଟରେ ଏହି ଆକ୍ରମଣ ହୋଇଛି। ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସ ଏବଂ ତାଙ୍କର କର୍ମଚାରୀ ବିଳମ୍ବିତ ରାତିରେ ପଥର ଖଣି ଉପରେ ଚଢ଼ାଉ କରିଥିଲେ। ମାତ୍ର ସେଠାରେ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଆକ୍ରମଣକାରୀଙ୍କ ସଂଖ୍ୟା 30ରୁ ଅଧିକ ଥିବା ତହସିଲଦାର ସୂଚନା ଦେଇଛନ୍ତି। ଚାନ୍ଦପୁର ଥାନାରେ ଏତଲା ଦାୟର କଲେ ଟାଙ୍ଗୀ ତହସିଲଦାର। ଆହତ ତହସିଲ କର୍ମଚାରୀ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ସେହି ପାତ୍ରପଡ଼ା ମୌଜାରେ ପଥର ଖଣି ଉପରେ ଚଢ଼ାଉ ବେଳେ ଏକ୍ସ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ ପଥର ମାଫିଆ। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ମୋହନା ପୋଲିସକୁ ମିଳିଲା ବଡ଼ ସଫଳତା। ପିଆଜ ଟ୍ରକରୁ ଜବତ କଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଗଞ୍ଜେଇରେ ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ। ମୋହନା ପୋଲିସକୁ ମିଳିଲା ବଡ଼ ସଫଳତା। ପିଆଜ ଟ୍ରକରୁ ଜବତ କଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ସମେତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଜୁଲାଇ 31 ତାରିଖ ଦିନ ଦ୍ୱିପହରେ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ଚାନ୍ଦିପୁଟ ଓ ଲୁହିଗୁଡ଼ି ମଧ୍ୟରେ ପେଟ୍ରୋଲିଂ କରୁଥିଲେ। ଉକ୍ତ ସମୟରେ ଏକ 14 ଚକିଆ ପିଆଜ ଟ୍ରକକୁ ଅଟକାଇ ଚେକିଂ କରୁଥିଲେ। ପିଆଜ ବସ୍ତା ଭିତର ପାର୍ଶ୍ୱ ଯାଞ୍ଚ କରିବା ଦ୍ୱାରା ପିଆଜ ବସ୍ତା ତଳେ ଗଞ୍ଜେଇ ଭର୍ତ୍ତି ବସ୍ତା ଦେଖିବାକୁ ମିଳିଥିଲା। ଉକ୍ତ ଗାଡ଼ିରୁ 38ଟି ଗଞ୍ଜେଇ ବସ୍ତା ସିଜ୍ କରିଛି। ରାଉରକେଲା ଅଞ୍ଚଳର ନକଲି କୁମାର ଓ ଅନୁରାଗ କୁମାର ଉକ୍ତ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଆର୍ ଉଦୟଗିରିରୁ ବନାରସ ଟ୍ରାନ୍ସପୋର୍ଟ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ। ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରୁ ସମୁଦାୟ 10 କୁଇଣ୍ଟାଲ 57 କେଜି ହୋଇଥିଲା, ଯାହାର ବଜାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ତା ସହିତ ଉକ୍ତ ଟ୍ରକକୁ, ଯାହାର ନମ୍ବର OR 14 W 7277କୁ ଜବତ କରାଯାଇଛି। ଆଜି ସମ୍ପୃକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 120/20 ରୁଜୁ କରାଯାଇଛି।
ଆମର ଗଜପତି ଜିଲ୍ଲା ଏସ୍ପି ଶ୍ରୀ ଟି ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ପୋଲିସ ଆଜି ବହୁତ ବଡ଼ ସଫଳତା ହାସଲ କରିଛି। ଆଜି ଦିନ 11ଟା ବେଳେ ସେ ଲୋହାଗୁଡ଼ି ଚାନ୍ଦିପୁର ମଝିରେ ପେଟ୍ରୋଲିଂ କରୁଥିବା ସମୟରେ ମୁଁ ନିଜେ ଥିଲି। ଆଉ ସେତେବେଳେ ଗୋଟେ 14 ଚକିଆ ଟ୍ରକ୍ଟା, ପିଆଜ ଲୋଡ଼େଡ଼ ଟ୍ରକ୍, ତାକୁ ଅଟକେଇ ଯେତେବେଳେ ଖାନତଲାସ କରାଗଲା, ସେଥିରେ 38 ପ୍ୟାକେଟ୍ ଗଞ୍ଜେଇ ଥିବାର ପାଇଗଲା ଏବଂ ଉକ୍ତ ଗଞ୍ଜେଇକୁ ଆମେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରିବାରେ ତାହା 1057 କେଜି 500 ଗ୍ରାମ ହେଲା, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପ୍ରାୟ 50 ଲକ୍ଷ ଟଙ୍କା ହେବ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।